Welcome back to Gurubhavya Tutorial. ଆଜି ଆମେ ପୁନଶ୍ଚ ଆଲୋଚନା କରିବା ଏନାଦର ଆପ୍ଲିକେସନ୍ ରାଇଟିଂ। ତ ଆମେ ପୂର୍ବରୁ ଗୋଟେ ଆପ୍ଲିକେସନ୍ ରାଇଟିଂ ଆଲୋଚନା କରିଦେଇଛନ୍ତି। ଯଦି ଏହାର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚିତ ଯାଇକରି ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତ ବନ୍ଧୁଗଣ, ଏବେ ଦଶମର ଏକ୍ଜାମ୍, SA2 exam ନିକଟତର ହେଇ ହେଇ ଆସୁଛି। ତେଣୁ ପିଲାମାନଙ୍କ ମନଙ୍କ ମଧ୍ୟରେ ମଧ୍ୟ ବ୍ୟଗ୍ରତା ବା ଆତୁରତା ମଧ୍ୟ ବଢ଼ି ଚାଲିଥିବ ଯେ କ'ଣ ଲଙ୍ଗ କୋଶ୍ଚିନ୍ ଆସିବ, କ'ଣ SA2ର କୋଶ୍ଚିନ୍ ରହିବ ଇଂଲିଶର। ତ ଇଂଲିଶର ତ ଏସେ ବିଳମ୍ବ ନକରି ଆମେ ଆରମ୍ଭ କରିବା ଆମର ଏନାଦର ଆପ୍ଲିକେସନ୍ ସିରିଜ୍। ଠିକ୍ ଅଛି, ତ ଆମେ ଏନାଦର ଆପ୍ଲିକେସନ୍ ସିରିଜ୍ ଆରମ୍ଭ କରିବା। ତ କ'ଣ ରହିଲା application number 2? Application number 2 ତ ଫାଷ୍ଟ କହୁଛି ଯେ write an application to your headmaster of your school to issue TC after 10th class. ତ ଦଶମ ଶ୍ରେଣୀ ପରେ ତୁମେ, ଦଶମ ଶ୍ରେଣୀ ଏଠି ଟେନ୍ଥ ହଉ ବନ୍ଧୁଗଣ କି ଟୁଏଲ୍ଥ ମଧ୍ୟ ହଉ, ଟେନ୍ଥ ହଉ କି ଟୁଏଲ୍ଥ ହଉ କି ଯାହା ବି ହଉ, ଏ ଆପ୍ଲିକେସନଟା ନିହାତି ଆବଶ୍ୟକ ସବୁ କ୍ଷେତ୍ରରେ। ଆପଣ କ'ଣ କରୁଛନ୍ତି ନା, ଦଶମ ଜୀବନ ଯେତେବେଳେ ସରିଯିବ, ତ ସେ ସମୟରେ ଆପଣ ହେଡ଼ମାଷ୍ଟରଙ୍କ ନିକଟକୁ ଗୋଟିଏ ଦରଖାସ୍ତ ଲେଖୁଛନ୍ତି। ତ ସେହିଭଳି ଭାବେ ଯେତେବେଳେ +2 ଜୀବନ ସରିଯିବ, ତ ସେତେବେଳେ ଆପଣ ପ୍ରିନ୍ସିପାଲଙ୍କ ନିକଟକୁ ଗୋଟିଏ ଦରଖାସ୍ତ ଲେଖୁଛନ୍ତି। ତ ଏହି ଦରଖାସ୍ତଟି ଆପଣଙ୍କୁ ବହୁତ ରୂପେ ସାହାଯ୍ୟ ହେବ। ଠିକ୍ ଅଛି, ତେଣୁ ଆମର ଏହି ଚ୍ୟାନେଲକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଠିକ୍ ଅଛି, ତ ଫାଷ୍ଟ ଚାଲନ୍ତୁ ଯିବା, କାହା ନିକଟକୁ ଲେଖୁଛନ୍ତି ବନ୍ଧୁଗଣ ନା ହେଡ଼ମାଷ୍ଟରଙ୍କ ନିକଟକୁ। ତ ଫାଷ୍ଟ ଲେଖିଦେବେ ଟୁ, ତାପରେ ରହିବ ଦ ହେଡ଼ମାଷ୍ଟର। ଠିକ୍ ଅଛି, ତ ଗୋଟେ ସ୍କୁଲର ନାଁ ପଡ଼ିଛି DS high school, Arakhpur, Ganjam. ଠିକ୍ ଅଛି, ତାପରେ ଲେଖିବେ ସବଜେକ୍ଟ, କେଉଁ ବିଷୟକୁ ନେଇ ଲେଖୁଛନ୍ତି ଆପଣ ନା ସବଜେକ୍ଟ ଲେଖିବେ ଟୁ ଇସ୍ୟୁ ଫର୍ TC। କେଉଁଥିପାଇଁ? TC ଉଠାଇବା ନିମନ୍ତେ ଦରଖାସ୍ତ। ଠିକ୍ ଅଛି, ତାପରେ ଲେଖିବେ ରେସ୍ପେକ୍ଟେଡ୍ ସାର୍ ନଚେତ୍ ମ୍ୟାଡ଼ମ୍। ରେସ୍ପେକ୍ଟେଡ୍ ସାର୍ ନଚେତ୍ ଲେଖିବେ ମ୍ୟାଡ଼ମ୍। ଯଦି ପ୍ରଧାନ ଶିକ୍ଷକ ଯଦି ଥାଆନ୍ତି ତେବେ ରେସ୍ପେକ୍ଟେଡ୍ ସାର୍, ଯଦି ପ୍ରଧାନ ଶିକ୍ଷୟିତ୍ରୀ ଯଦି ଥାଆନ୍ତି ତେବେ ରେସ୍ପେକ୍ଟେଡ୍ ମ୍ୟାଡ଼ମ୍। ଠିକ୍ ଅଛି, ତାପରେ ଗୋଟେ ୱାର୍ଡ଼ ଫିକ୍ସ ଆପଣ ରଖିଦେବେ ପୁରା, ଗୋଟେ ତ ପୁରା ଫିକ୍ସ ଆପଣ ରଖିବେ। କ'ଣ ଫିକ୍ସ ରଖିବେ ଦେଖନ୍ତୁ, ଫିକ୍ସ ରଖିବେ କ'ଣ ନା ୱିଥ୍ ଡ୍ୟୁ ଟୁ ରେସ୍ପେକ୍ଟ। ଏ ୱାର୍ଡ଼ଟା ପୁରା fix. With due to respect, I beg to state that I am Anurag Sahu, was the student of your school. ତ ମୁଁ କହିବାକୁ ଚାହୁଁଛି ଯେ I am Anurag Sahu, ମୁଁ ଅନୁରାଗ ସାହୁ, was the student of your school, ମୁଁ ଆପଣଙ୍କର ବିଦ୍ୟାଳୟର ଗୋଟିଏ ଛାତ୍ର ଥିଲି। I am writing this request to issue my transfer certificate. ମୁଁ ଏହି ସାର୍ଟିଫିକେଟ୍, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ ମୁଁ ଏହି ଅନୁରୋଧଟି ଆପଣଙ୍କ ପାଖକୁ ଲେଖୁଛି, ଠିକ୍ ଅଛି, ବା ଜଣାଉଛି ହେଲା। With all your support and blessings, with all your support and blessing, ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ଏବଂ ଆଶୀର୍ବାଦ ସକାଶେ I have successfully completed my 10th class. ମୁଁ ମୋର ଟେନ୍ଥ କ୍ଲାସ୍ ସକ୍ସେସଫୁଲି, ଅତି ସଫଳତାର ସହିତ ସମ୍ପୂର୍ଣ୍ଣ କରିଛି, ୱିଥ୍ 75% ମାର୍କସ୍, 75% ମାର୍କ ରଖିକିରି, ଇନ୍ ଆନୁଆଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ରେ ମୁଁ 75% ମାର୍କ ରଖିକିରି ଉତ୍ତୀର୍ଣ୍ଣ ହୋଇଛି। ଠିକ୍ ଅଛି। Next, I am planning to go for higher studies. Next, I am planning to go for higher studies. ତ ମୁଁ ଏବେ ଯୋଜନା କରିଛି ଯେ ମୁଁ ଆଗକୁ ପଢ଼ିବି। ଫର୍ that, ସେଇ ସକାଶେ I need my transfer certificate. ତ ସେଇ ସକାଶେ ମୁଁ ମୋର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆବଶ୍ୟକ କରୁଛି। So please issue my TC, I shall be really grateful to you. ଏତିକି ଲେଖିଦେବେ। ତାପରେ ଆପଣ ଧନ୍ୟବାଦ ଜଣାଇଦେବେ, ଥ୍ୟାଙ୍କିଂ you. ତାପରେ ଲେଖିବେ, ଏଇଟା ବନ୍ଧୁଗଣ ଏପଟେ ରହିବା କଥା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ମୁଁ ଏପଟୁ ଟିକେ ଆଣିଦେଇଛି, ଚଳିବ, ଆପଣ ଟିକେ ମେଣ୍ଟେନ୍ କରିଦେବେ। ନେକ୍ସଟ ୟୋର୍ସ ସିନସିୟରଲି ଲେଖିବେ, ନଚେତ୍ ୟୋର୍ସ ଅବିଡ଼ିଏଣ୍ଟଲି ଲେଖିବେ। ଠିକ୍ ଅଛି, ତାପରେ ନେମ୍ ଲେଖିବେ ଅନୁରାଗ ସାହୁ, ଡେଟ୍ ପକାଇଦେବେ। ଠିକ୍ ଅଛି, ଏତିକି ନା? ବାସ୍ ବାସ୍, ଏତିକି ନା? ତ ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏହି ଗୁରୁଭବ୍ୟ ଚ୍ୟାନେଲକୁ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ପିଲାମାନେ, ହେଲା, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।